ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆମେମାନେ ବହୁତ ବଢ଼ିଆ ଅଛୁଁ। ଆଉ ଚାଲୁନ୍, ହରିଦ୍ୱାରର ଯାତ୍ରା ଷ୍ଟାର୍ଟ କରିଦେମାନ। ଇଏ ହେଲା ଆମ ଗଙ୍ଗା ଘାଟ। ଏବେ ଯାଉଛୁ। ଦେଖୁନ୍, ଏଠାନେ ମାନେ ସବୁ ଏଇଟା ବସିଛେ ପ୍ରସାଦ ମାନେ। ଇନ ସବୁ ମାଲା ମାନେ ଲାଗିଛେ। ପୂଜା କରବାର ଲାଗି ଫୁଲ, ନଡ଼ିଆ। ଇଏ ହେଲା ଗଙ୍ଗା ନଦୀ ଆମର। ସାଙ୍ଗମାନେ, ଏଇଟା ଗଲେ ସୋହନର ବାପା ଗାଧବାର୍ ଲାଗି, ଗଙ୍ଗା ସ୍ନାନ କରି ଯାଇଛନ୍। ସାତ ବୁଡ଼ ଲଗ ହେଲା। ସୋହନର ବାପା, ସାତ ବୁଡ଼। ଲଗ ଲଗ, ସାତ ବୁଡ଼ ଲଗ। ବୁଡ଼େ। ଦୁଇ। ମୁଇଁ ଗନୁଛେଁ। ତିନ୍। ତିନ୍ ବୁଡ଼ ହେଇଛେ ନା ଜଷ୍ଟ। ଚାର୍। ପାଞ୍ଚ। ଏ କାର ଗଲା, ପଡ଼ି ଉଲି ଗଲା, ଗଲା, ଫିକି ଦେଲା ଯେ। ଗଲା ବେଟା ତମର କାର। ପାଞ୍ଚ ହେଇଛେ। ଛଅ। ଆଉ ବୁଡ଼େ ଲାଷ୍ଟ। ଇହାଦେ ବଡ଼େ ବୁଡ଼ଟେ ଦିଅ। ସାତ। ଆମର ସୋହନ ତାର ଗାଡ଼ିକେ ଫିକିଦେଲା, କାରକେ ଗଙ୍ଗା ଜଲରେ, ଆଉ ଭାସି କରି ପଲେଇଗଲା। ଏବେ କହୁଛି କାର ଆନିଦିଅ, କାର ଆନିଦିଅ କହୁଛି, କେନ୍ତା କରି ଆନିଦେବି ଯେ ଦେଖ।
ବାପା।
ସେ କେତେ ଏକ୍ସାଇଟେଡ ଅଛି ଦେଖୁନ୍। ए, गिर जाएगा सोहन बेटा, गिर जाएगा।
छोड़िए।
की जय।
ले लो दीदी।
ଏବେ ଆମର ଗଙ୍ଗା ପୂଜା ସରିଲା ଆଉ ସୋହନର ବାପା ଗାଧିଲେ, ମୁଇଁ ପାଏନ୍ ଛିଟା ଦେଇଦେଲି, କେନ୍ଥିକି ମୁଇଁ ଘରୁ ଗାଧି କରି ଆସିଥିଲି, ମାନେ ହୋଟେଲରୁ ଗାଧି କରି ବାହାରିଥିଲି। ସୋହନ ଆମର ଏଠାନେ ଖେଲୁଛେ। ଏଠାନୁ ପୁରା ଯିବାର୍କେ ମନ୍ ନି ଲାଗବାର୍ ଗଙ୍ଗା ନଦୀ ପାଖକୁ, କାଏଁ କି ପାଣି ଏତେ ବଢ଼ିଆ ପୁରା ଯାଉଛି। ମୁଇଁ ସତ୍ କହୁଛେ ସାଙ୍ଗମାନେ, ଗଙ୍ଗା ନଦୀ ପାଖକେ ଯଦି ଆସବ ବୋଲେ ଘରକେ ଯିବାର୍କେ ଏକା ମନ୍ ନି ଲାଗେ, ମାନେ ଏତେ ବଢ଼ିଆ ଲାଗୁଛେ ଏଠାନେ।
60 का, बड़ा 120 का है।
ये दे दो।
30 रुपए का। कितने?
ये 30 रुपए का दो पैकेट दे दो। भाई, सिंदूर क्या दे रहे हो? 20 का।
एक दे दो, 20 का दे दो।
रेड कलर का देना।
हाँ, रेड।
चलो।
लो।
और बोलो।
ये खुली सिंदूर और ये पैकेट वाली सेम है?
हाँ, सेम।
କେନ୍ଟା ଭଲ୍ ଦିଶୁଛେ ମାଲି ମାନେ?
ये कितने हुई?
30 रुपये।
और उसकी बगल वाली?
ये?
हाँ।
ये 20 रुपये।
ହେଟା ତ
माला भी है सिंदूर।
ये वाला भाई?
माला तो दिख नहीं रही, सिंदूर ही सिंदूर है।
ये दे देना, पाँच दे दो।
10 वाली ऐसी।
ये लो, चूड़ी चाहिए। ना, ना, नीचे ना, नहीं, कोई चूड़ी नहीं। कड़ा चाहिए।
ରୁଦ୍ରାକ୍ଷ।
ये 50।
ये नहीं तो ପ୍ରସାଦ ଦେଲେ ଦେମା ନା ଗୋଟେ ଯୋଉ ଘର ମାନଙ୍କୁ।
ହଁ।
ये देखो, ଚାର ପାଞ୍ଚ ଦେ।
हाँ बेटा, 5-6 हो गया।
ଏଇଟା 5ଟା। ଆମେ ଇନୁ ଏବେ ପ୍ରସାଦ ନେଇକି ଯାଉଛୁ। ଟାଇମ୍ ହେଇଗଲାନ, 1 ବାଜିଲାନ, ତ ସେଥିଲାଗି ଟିକେ ଖାନା ଖୁନି ଖାଇକରି ବୁଲମା। ଆଉ ଏନ ଆମ ସୋହନ ଖେଲୁଛେ, ଖାଇବାର୍ ଲାଗି ଆସିଛୁ। ଆମର ଇନ ଖାନା ଆସିଗଲା, ରୁଟି, ଛୋଲେ, ଆଲୁ। ସୋହନର ବାପା ଖାଉଛନ୍। ଆମେ ବି ଏବେ ଜଲ୍ଦି ଜଲ୍ଦି ଖାଇକରି ବୁଲବାର ଅଛି ନ। ଆମ ସୋହନ ରୁଟି ଖାଇବାରେ ଲାଗିছে। ତ ସାଙ୍ଗମାନେ, ଆମେ ଆସିଗଲୁ ଏଇଟା ପାଲେଟ ବାବା ମନ୍ଦିର, ମାନେ ଇନ ଏଇଟା ଗୋଟେ ବି ଫେମସ୍ ଅଛି। ତ ଚାଲୁନ୍ ଦେଖମା। ଇଏ ହେଲା ମନ୍ଦିର ଭିତର।
वीडियो उधर, वीडियो उधर। खुदा ही
ଦେଖୁନ୍, କେତେ ବଢିଆ ହେଇଛେ ମନ୍ଦିରଟା।
ହଁ, ପିନ୍ଧ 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 ବେଟା, ପିନ୍ଧ ପିନ୍ଧ।
ସେ ହେଲା ଭୋଲେ ବାବା ମନ୍ଦିର। ଚାଲ ଯିମା ଦର୍ଶନ କରି। ଏବେ ଭୋଲେ ବାବାର ଦର୍ଶନ ହେଇଗଲା। ଏ ଦେଖୁନ୍, କେତେ ସୁନ୍ଦର ଭାବେ ବନା ହେଇଛି ମନ୍ଦିରଟା। ମାନେ ଇଆଡ଼େ ଗୋଟେ ମନ୍ଦିର ଅଛି, ଏଇଟା ଭୋଲେ ବାବାର। ଇଏ ଦେଖୁନ୍ ସାଙ୍ଗମାନେ, ପୁରା ବହୁତ ସୁନ୍ଦର ହେଇଛେ ମନ୍ଦିରଟା। ଦେଖବାର ଜିନିଷ ମାନେ ଏତେ ଭଲ ଭଲଟା ଅଛି ଯେ ଦେଖୁନ୍ ଏଟା। ଦେଖୁନ୍, ଏଠାନେ କେନ୍ତା ଭିଉଟେ ଅଛି ଯେ ମାନେ ସମୁଦ୍ର ମନ୍ଥନ ଅଛି। ଇଆଡ଼େ ଭଗବାନ ମାନେ ଅଛନ୍, ମାନେ ଦେବତା ମାନେ, ଆଉ ଇଆଡ଼େ ଅସୁର ମାନେ ଅଛନ୍। ଆଉ କେତେ ସୁନ୍ଦର ଭାବେ ବନେଇଛନ୍ ହେଲା। ଆଉ ଇଏ ହେଲା ରାଣୀ ଲକ୍ଷ୍ମୀବାଇର ଫଟୋ, ମାନେ ମୂର୍ତ୍ତି। ସେନେ ଦେଖୁନ୍, ଏଇଟା ଶିବ ପାର୍ବତୀର ମନ୍ଦିରଟା ବହୁତ ବଡ଼ ଅଛି ଆଉ ବହୁତ ସାରା ମାନେ ମୂର୍ତ୍ତି ମାନେ ଅଛି। ସବୁଆଡ଼େ ଖାଲି ମୂର୍ତ୍ତି ମାନେ ଅଛି ହେଲା। ଓହୋ, ଇଆଡ଼େ ଦେଖୁନ୍ ସାଙ୍ଗମାନେ, କେଡ଼େ ବାଉଁଶ ଗଇକି ଅଛି ଯେ। ଆଉ ଇଏ ହେଲା ଶ୍ରୀ ରାଜରାଜେଶ୍ୱରୀ ମନ୍ଦିର, ବହୁତ ବଡ଼ ମନ୍ଦିର ଏ। ଆଉ ଇଆଡ଼େ ଅଛି ଦେଖୁନ୍, ଇଏ ହେଲା ରାମ ସୀତା, ମାନେ ରାମ ସୀତାର ମନ୍ଦିର। ଚାରି ଭାଇ ଅଛନ୍ ଆଉ ହନୁମାନ। ଇଆଡ଼େ ଅଛନ୍, ଦେଖିପାରୁଥିବେ, ମାନେ ବିଷ୍ଣୁ। ଏତେ ସୁନ୍ଦର ସୁନ୍ଦର ମାନେ ମୂର୍ତ୍ତି ବନା ହେଇଛି ଯେ ଏଠାନୁ ଯିବାର କି ଏକା ମନ ନି ଲାଗେ। ଶିବ ପାର୍ବତୀ। କାହିଁ ଗଲେ ସୋହନର ବାପା ଯେ କିଏ ଜାନେ, ମୁଇଁ ଅଲଗା ବୁଲୁଛେ ଆଉ ସେ ଅଲଗା ଅଛନ୍। ତ ସାଙ୍ଗମାନେ, ଏଠାନେ ଦେଖୁନ୍, ଆହୁରି ଅଛି। ଦେଖୁନ୍, ଆଉ ଗୋଟେ ଦେଖୁନ୍, ମାନେ ବଳଦ ଦୁଇଟା, ଏଇଟା କୃଷ୍ଣ ଭଗବାନ ଅଛନ୍। କେତେ ବଢିଆ ବଢିଆ ମାନେ ମୂର୍ତ୍ତି ବନା ହେଇଛି ଏ ଜାଗାରେ। ଆହୁରି ଅଛି, ଦେଖବାର୍ ଲାଗି ବହୁତ ଅଛି, ଦେଖେଇ ଦଉଛେ ଆପଣମାନଙ୍କୁ। ମାନେ ଏଇନ ଗୋଟେ ଘଣ୍ଟା ରହିଲେ ବି କମ୍ ପଡ଼ିଯିବା, ହେତେ ମୂର୍ତ୍ତି ଅଛି ଦେଖବାର୍ ଲାଗି। ଦେଖୁନ୍, ସବୁ ଖାଲି ମନ୍ଦିରରେ ବଡ଼ ବଡ଼ ମୂର୍ତ୍ତି ମାନେ ଲାଗିছে।
ଇନ ଏଇଟା ବହୁତ ବଡ଼ ମାନେ ଏ ହେ, ଇନ ତ ବହୁତ ବଡ଼ ଭୋଲେ ବାବାର ମୂର୍ତ୍ତିଟେ ଅଛି, ଦେଖମା ଚାଲ। ଏତେ ବଡ଼ ମୂର୍ତ୍ତି ଏଇଟା। ଆଚ୍ଛା, ଦେଖୁନ୍, ଯେନ୍ ଆଡ଼େ ଗଲେ ଏଇ ମନ୍ଦିରରେ ଖାଲି ମୂର୍ତ୍ତି ହିଁ ମୂର୍ତ୍ତି। ସୋହର ବାପା ଫୋନ କରି ଯାଉଛନ୍। ଦେଖି ଏ ବ୍ୟାଣ୍ଡ ଅଛି ଯେ ଉପରକେ ଯିବାର କି। ଇଏ ଦେଖୁନ୍ ସାଙ୍ଗମାନେ, ମୁଇଁ ଦେଖେଇ କେତେ ବଡ଼ ଭୋଲେନାଥର ମୂର୍ତ୍ତିଟେ ଅଛି ଏଠାନେ, ଦେଖୁନ୍। ଏଡ଼େ ଦେଖ, ଷଣ୍ଢ ବାବାର ବି ବଡ଼ ମୂର୍ତ୍ତିଟେ ଅଛି, ବହୁତ ବଡ଼ ଅଛି। ଏନ୍ତା ଦିଶୁଛି ଏଇଟା ହେଲା। ଆସିଲେ ଏଇ ମନ୍ଦିରକେ ଆସିବେ ସାଙ୍ଗମାନେ, ହରିଦ୍ୱାର ଆସିଲେ ଆଉ ଏଇଟା ଦେଖିବେ, ଦେଖବାର୍ ଲାଗି ନି ଭୁଲବେ। ଦେଖୁନ୍, ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ମାନେ ଅଛି ଏ ଜାଗାକେ ଆସିବେ, ଦେଖିବେ। ଆସ ଆସ, ଜଲ୍ଦି ଜଲ୍ଦି ଆସ, ବହୁତ ମୂର୍ତ୍ତି ମାନେ ଅଛି ଆଗରେ।
ବାବା।
ଇନ ବୁଦ୍ଧଦେବ ତପସ୍ୟା କରୁଛନ୍ ବରଗଛ ତଲେ। ଆହୁରି ମନ୍ଦିର ମାନେ ଅଛେ, ଚାଲ ଦେଖମା ଆଗରେ କାଣା କାଣା ଅଛି ଯେ। ଦେଖୁନ୍ ସାଙ୍ଗମାନେ, ମନ୍ଦିର ଭିତରେ ଏଇଟା ପଞ୍ଚବଟୀ ଅଛି, ମାନେ ଗଛ ମାନେ ଲାଗିଛି ଏଇଟା ବହୁତଟି, ଦେଖେଇ ଦଉଛେଁ। ଇଏ ହେଲେ ରାମ ସୀତା। ଆଉ ଇଆଡ଼େ ଦେଖୁନ୍। ଏ ମନ୍ଦିରରେ ଏକା ବୁଲବାର ଜାଗା ବହୁତ ଅଛି ହେଲା। 2 ଘଣ୍ଟା ଟାଇମ୍ ନେଲେ ବି କମ୍ ପଡ଼ିଯିବା ବୁଲବାର ଲାଗି। ଦେଖୁନ୍ ସାଙ୍ଗମାନେ, ଏଇଟା ଚିଡ଼ିଆଖାନା ବାଗିର ବି ଅଛି ଏ ମନ୍ଦିର ଭିତରେ। ଆଉ କେତେ ସାରା ବତକ ମାନେ, ପାରା ମାନେ ଅଛନ୍ ଏନ। ଆଉ ହେଟା କାଣା ଏ? ଆଗକେ ଦେଖୁଛେ ଆଉ କାଣା କାଣା ଅଛି ଯେ। ସାଙ୍ଗମାନେ, ଏଇଟା ଭିତରେ, ମନ୍ଦିର ଭିତରେ ଏଇଟା ସବୁ ମାନେ ଚିଡ଼ିଆ ଘର ବାଗିର ଅଛି। ମାନେ ଏଇଟା ବତକ ମାନେ ବହୁତଟି। ଆଉ ଏଇଟା କାଣା ହୋ? କାଣା ଏଇଟା?
ଶୁତୁରମୁର୍ଗ।
ଏ?
ଶୁତୁରମୁର୍ଗ।
ସୁତୁରମୁର୍ଗ ମାନେ କାଣା ସେଟା?
ଶୁତୁରମୁର୍ଗ ବୋଇଲେ ହଉଛି ଏନ ଶୁତୁରମୁର୍ଗ ବୋଲସନ୍।
ଇନ ଏଇଟା ଯିବକେ ସୁତୁରମୁର୍ଗ କହେସନ୍। ପରେ ସୋହର ବାପାକେ ପଚରାଲି ଯେ କହିଲେ, ମୁଇଁ ତ ନି ଜାନିଥାଇ। ଦେଖୁନ୍। ଇନ ଏଇଟା ସୈନ୍ୟ ସାମନ୍ତ ତ ଅଛନ୍, ବାକି ରିଅଲ ସୈନ୍ୟ ସାମନ୍ତ ମାନେ ବି ଠିଆ ହେଇଯାଇଥିଲେ। ମାନେ ଗୋଟେ ମନ୍ଦିର ଦେଖବାର ସରିଲା, ଏତେ ଥିଲା, ଆଉ ଗୋଟେ ମନ୍ଦିରକେ ଯିମା ଏବେ। ଇଏ ହେଲା ହରିଦ୍ୱାରର ବାବା ଦକ୍ଷେଶ୍ୱର ମନ୍ଦିର, ମହାଦେବ ମନ୍ଦିର। ଚାଲୁନ୍ ଭିତରକେ ଯିମା ଆଉ ଦେଖମା କେନ୍ତା ଅଛି ଯେ। ମନ୍ଦିର ଭିତରକେ ଏଣ୍ଟ୍ରି କରୁନ୍ ସାର୍ ଏଇଟା ଦେଖବାର୍ ଲାଗି ମିଲଲା ଭୋଲା ବାବା ଏଇଟା।
छोटे में चाहिए, दिखा दो, इसको दे दो। ये है, फिर भी ये पसंद नहीं। कौन लाल का?
ओ आ गया, कार आ गया।
ज़्यादा हो गया भाई, थोड़ा कम।
ଭଲଟା ଗୋଟେ ଘିନିଦିଅ ଆଜିକା ଆଉ।
सिंगल पीस 40 का है।
वो तो है हमारे पास 20 का है।
ଏ କାଣା ପେନସିଲ୍ ହେ କେନ୍ଟା ଏଡ଼େଟା? କେଡ଼େ ପେନସିଲ୍ ଦେଖୁନ୍। ଏ ପେନସିଲ୍ ହେ?
हाँ, पेंसिल।
ଏ ଭଞ୍ଜା ଲାଗି ପେନସିଲ୍ ଗୋଟେ ନେଇ ଦଉଁ। ଏ ମୋର୍ ଭଞ୍ଜା ଗୁଟେ କର ଲାଗି, ଗୁଟେ ତ ଭଞ୍ଜା ଅଛନ୍, ତ ତାକର୍ ଲାଗି ଗୋଟେ ପେନସିଲ୍ ଟେ, ଏତେ ବଡ଼ ପେନସିଲ୍ ମୁଇଁ ଦେଖିଥାଇ ତାଲି, ତ ତାକର୍ ଲାଗି ଗୋଟେ ନେଇ ଦଉଁ।
ऐसे सेम का हमारे पास।
ଧର, ଏଇଟା ଗୋଟେ ଧର, ଭଞ୍ଜା ଲାଗି ନେଇଦେମା। ଏଟା ନେବ କେ ଗୋଟେ?
2 नंबर में है।
ये 150 और ये ले लो, ठीक है? इधर पकड़।
ଦେଖେଇ ଦିଅ, ତମର କାର୍ଡ ଟିକେ ଦେଖେଇ ଦିଅ।
ତମର କାର୍ଡ ଟିକେ।
ୱାଓ। ହଁ। ଇଏ ହେଲା ଦକ୍ଷେଶ୍ୱର ମହାଦେବ ମନ୍ଦିର। ଏଥର ଏଣ୍ଟ୍ରି ଗେଟ୍ କେନ୍ଟା ଏ ଯେ ଦେଖମା ଚାଲୁନ୍। ଏଇଟା ବାକି ଭିତରେ ଭିଡ଼ିଓ କରବାର୍ ଲାଗି ମନା କରୁଛନ୍, ତ ଭିଡ଼ିଓ ନି କରେ। ଚାଲୁନ୍ ଦର୍ଶନ କରି କରି ଆସ୍ମା ଫାର୍ଷ୍ଟ। ଇନ ଜାଗା ଜାଗା ମହାଦେବ ମାନେ ମୂର୍ତ୍ତି ମାନେ ଅଛି, ଲିଙ୍ଗ ମାନେ, ମହାଦେବ ଲିଙ୍ଗ ମାନେ ଅଛି। ଆଉ ବହୁତ ବଡ଼ ବରଗଛଟି ଅଛି ଇନ। ଆଉ ଇଆଡ଼େ ଅଛି ଏଇଟା ଗଙ୍ଗା, ମାନେ ଗଙ୍ଗା ନଦୀ। ଇଏ ହେଲା ଗଙ୍ଗା ଘାଟ, ମାନେ ମନ୍ଦିର ଭିତରୁ ଏଇଟା ଏখাନକେ ଆସିବାର ସୁବିଧା। ଶୁଣ ବେଟା, କହିଦିଅ ଜୟ ବଜରଙ୍ଗବଲି।
ଜୟ ବଜରଙ୍ଗବଲି।
ଜୟ ବଜରଙ୍ଗବଲି। ଏ ମନ୍ଦିର ଭିତରେ ଏନ ଖାଇବାର୍ ଲାଗି ବି ଅଛେ, ମାନେ ଖାଇବାର ସୁବିଧା ବି ଅଛି। ପକଡ଼ି ଫକଡ଼ା ଆଉ ବି କାଣା କାଣା କୋଲ୍ଡ ଡ୍ରିଙ୍କସ୍ ମିଲୁଛେ, ପକଡ଼ି ମିଲୁଛେ, ଆଉ ବି କାଣା କାଣା ମିଲୁଛେ ଖାଇବାଟା। ତ ମନ୍ଦିର ଭିତରେ ବି ଆପଣମାନେ ଖାଇପାରିବେ। ଆମେ ଇନ ମନ୍ଦିର ଭିତରେ ଗୋଟେ କଚୋଡ଼ି ଚାଟ୍ ଗୋଟେ ଆଉ ବାବୁ ଲାଗି ଏଇଟା ବ୍ରେଡ୍ ଚପ୍ ଗୋଟେ ଅନା ହେଇଛେ। ଖାଇକରି ଆଉ ଗୋଟେ ମନ୍ଦିର ଯିମା। ଆଉ ଏଇ ଅଙ୍କଲର ଲାଗି ମୋର ବାପା ଚା ଗୋଟେ ମାଗି ଦଉଛନ୍। ତ ସାଙ୍ଗମାନେ, ଏଇଟା ହଉଛି ହରିହର ଆଶ୍ରମ। ଏଥିରେ କହୁଛନ୍ ଯେ ମାନେ ଭିତରେ ରୁଦ୍ରାକ୍ଷ ଗଛ ଅଛେ। ତ ଦେଖମା ଚାଲ ଭିତରେ କାଣା କାଣା ଅଛି ଯେ।
ये आपका ये रुद्राक्ष का पेड़ इस साइड के बाद में रुद्राक्ष के भैया हनुमान जी है रुद्र जैसा।
ଆଚ୍ଛା। ଇଏ ହେଲା ରୁଦ୍ରାକ୍ଷ ଗଛ। ଦେଖୁନ୍, ରୁଦ୍ରାକ୍ଷ ଗଛ ଏ ମନ୍ଦିର ଭିତରେ ଅଛି। ଇଏ ହେଲା ଆଶ୍ରମ। ଦେଖୁନ୍, ଏ ଆଶ୍ରମରେ ବାସ୍ ରୁଦ୍ରାକ୍ଷ ଗଛ ଅଛି ଆଉ ତାର ତଲେ ମାନେ ରୁଦ୍ରାକ୍ଷ ଗଛ ତଲେ ବହୁତ ଲିଙ୍ଗ ମାନେ ଅଛି, ଶିବଲିଙ୍ଗ ମାନେ, ମହାଦେବ ଲିଙ୍ଗ ମାନେ ଅଛନ୍। ଆଉ ହନୁମାନ ମୂର୍ତ୍ତିଟେ ଅଛି ଛୋଟିଆଟା, ପୂଜା କରୁଛନ୍। ଆଉ ଭିତରକେ ତ ଏଣ୍ଟ୍ରି ଦେଇନଥିଲେ। ତ ଦେଖମା ଆଉ ଗୋଟେ ମନ୍ଦିରକେ। ଇଏ ହେଲା ଶ୍ରୀ ଗୀତା ମନ୍ଦିର। ଦେଖୁନ୍।
ବାବୁ, କौन बेटा?
ଇଏ ହେଲେ ଭଗବତୀ ଶ୍ରୀ ସୀତା ମାତା, ଗୀତା ମାତା। ଇନ ଅଛନ୍ ଶ୍ରୀ ସିଦ୍ଧି ବିନାୟକ, ମାନେ ଗଣେଶ ମୂର୍ତ୍ତିଟେ ଅଛନ୍, ଗଣେଶ ଭଗବାନ।
ପାନି ପାନି।
ଦେଖେଇ ଆପଣମାନଙ୍କୁ।
ପଲେଇ ଆସ, ପଲେଇ ଆସ, ପଲେଇ ଆସ, ପଲେଇ ଆସ, ପାନି ପାନି।
ଇନ ଅଛନ୍ ଶ୍ରୀ ଗଣେଶ ଭଗବାନ।
ପାନି ପାନି।
ସାଙ୍ଗମାନେ, ଏବେ ଆସିଲୁ ଆମେ ଚାରଧାମ ମନ୍ଦିର। ତ ଚାଲୁନ୍ ଭିତରକୁ ଯିମା ଆଉ ଦେଖମା କେନ୍ତା ଅଛି ଯେ। ସୋହନକେ ଦେଖୁନ୍। ପୁରା ଖେଲବାର ପୁରା ଅଛି। ଆସ ବେଟା, ଇଆଡ଼େ ଆସ। आ जाओ, आ जाओ। चार धाम मंदिर लिखा हुआ है, पूरा चार धाम है क्या इसमें? चलो, भैया बोल रहे हैं चार धाम है इसमें। ହେଲା, ଚାରିଟା ଧାମ ଥିଲା ଆଉ ଚାରି ଧାମର ମନ୍ଦିର ମାନେ ମନ୍ଦିର ଥିଲା, ମୂର୍ତ୍ତି ମାନେ ଥିଲେ ଆଉ ମୂର୍ତ୍ତି ମାନେ ଥିଲା। ବହୁତ ବଢ଼ିଆ ଥିଲା। ହରିଦ୍ୱାର ଆସିବେ ବେଲେ ଚାରିଧାମ ମନ୍ଦିରକେ ନିଶ୍ଚୟ ଆସିବେ ଆଉ ଚାରିଧାମ ମନ୍ଦିର ଦେଖିବେ। ଆପଣଙ୍କୁ ପୁରା ଚାରି ଧାମ ବୁଲିଲା ବାଗିର ଲାଗ୍ବା। ମତେ ତ ହେନ୍ତା ଫିଲ୍ ହେଲା, ମାନେ ଚାରି ଧାମ ଏକେ ସାରି ବୁଲିଦେଲା ବାଗିର ଲାଗଲା। ଆଉ ଚାରିଟା ଷ୍ଟେୟାର ଅଛି, ଚାରି ଷ୍ଟେୟାରରେ ଗୋଟେ ଗୋଟେ ମାନେ ଧାମ ଅଛି, ବନା ହେଇଛି ଏଠାନେ, ମାନେ ଚାର ଧାମ ମନ୍ଦିରରେ। ବହୁତ ବଢ଼ିଆ ଲାଗଲା। ଠିକ୍ ଅଛି, ଯିମା ନେକ୍ସଟ ମନ୍ଦିରକେ। ସାଙ୍ଗମାନେ, ଏଇଟା ହେଲା ମାୟାଦେବୀ ମନ୍ଦିର ହରିଦ୍ୱାରର। ତ ଚାଲୁନ୍ ଭିତରକେ ଯିମା, ଦେଖମା କେନ୍ତା ଅଛି ଯେ ମନ୍ଦିର। ତ ସାଙ୍ଗମାନେ, ଏଇଟା।
ଏଟା ହେଲା ମାୟାଦେବୀ ମନ୍ଦିର, ଦେଖୁନ୍। ଦେଖୁନ୍ ସାଙ୍ଗମାନେ, ସୋହନ ଏନ ଶୋଇ ପଡ଼ଲାନ, କେଲି କି ଆଜି ଦିନ ସାରା ଚେଚିଥିଲା ପୁରା ଆଉ ଏନ୍ଜୟ କରିଛି ହରିଦ୍ୱାର। ଆଉ ଏବେ ସନ୍ଧ୍ୟାରେ ଏଇଟା ଆସିଛୁ ଆଉ ସନ୍ଧ୍ୟାର ଭ୍ୟୁ ଦେଖୁନ୍ ଗଙ୍ଗା ନଦୀର।
नहीं।
ଦେଖୁନ୍ ସାଙ୍ଗମାନେ, ଆମେ ଆଳତି ଦେଖବାର୍ ଲାଗି ମାନେ ଆଗଡ଼େ ଆସିକରି ବସି ଯାଇଛୁ ଆଉ ଟିକେ ଆଗରୁ ଆସିବାର୍କେ ପଡ଼୍ସି, କାହିଁକି କି ଭିଡ଼ ବେଶୀ, ସେଥିଲାଗି। ହେଲା ସୋହନର ବାପା ଦେଖୁନ୍, ସମସ୍ତେ ଆସିକରି ବସିଗଲେନ। ଇଆଡ଼େ ବି ମାନେ ବସିଛନ୍ ଏଇଟା।
ଏ ପିନ୍ଧେ ପିନ୍ଧେ।
ଆମର ଫ୍ରଣ୍ଟରେ ହେବା ଆଳତି, ତ ଦେଖମା।
ଥଣ୍ଡା ଥଣ୍ଡା।
ଇଏ ହେଲା ବ୍ରହ୍ମକୁଣ୍ଡ ଘାଟ, ମାନେ ଏଠାନେ ଏବେ ଆଳତି ଦେଖୁନ୍, ଏବେ ଆଳତି ଷ୍ଟାର୍ଟ ହେବା। ଜୟ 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 ଜୟ। ଦେଖୁନ୍, ଆଳତି ଷ୍ଟାର୍ଟ ହେଇଗଲା, ସନ୍ଧ୍ୟା ଆଳତି। ବହୁତ ଭିଡ଼ ଅଛନ୍ ଆଳତି ଦେଖବାର୍ ଲାଗି। ଜୟ ମା ଗଙ୍ଗେ। ଦେଖିପାରୁଥିବେ ସାଙ୍ଗମାନେ, ଏବେ ଆଳତି ସରିଲା ଆଉ କେତେ ଭିଡ଼ ଯେ, ମାନେ ବହୁତ ଦେଖି ଆସିଥିଲେ। ଦେଖ, ଏଇଟା ମାନେ ଆଳତି ଦେଖବାର୍ ଲାଗି ଏଇଟା ଏତେ ଭିଡ଼ ହେଲା। ସକାଳେ ଏତେ ଭିଡ଼ ନି ଥାଇ, ଇହାଦେ ଯେତେ ଭିଡ଼ ଯେ। वाला दे दो, येलो वाला, ପାଇନାପଲ ଫ୍ଲେଭର ବାଲା। ତ ସାଙ୍ଗମାନେ, ଆମେ ନେଇ ଆସିଛୁ କେକ୍, ସୋହନର ବାର୍ଥଡେ ଅଛି। ଏନୁ ଏଇଟା ଖାନା ପ୍ୟାକିଂ କରି ନଉଛୁ, ଘରେ ଖାଇବାର ଅଛି। ଜାଣିକି ଟାଇମ୍ ବି ବେଶୀ ହେଇଗଲାନ। ତ ସାଙ୍ଗମାନେ, ଆଜି ହଉଛି ଆମର ସୋହନର ବାର୍ଥଡେ, ମାନେ ଆଜିକା 2 ବର୍ଷ ପୁରଲା ତାହାକେ। ଆଉ ସେଥିଲାଗି ଆମେ ଭାବିଲୁ ତାହାକେ ବୁଲାବାର ଲାଗି ଫାଷ୍ଟ ଆମେ ମନ୍ଦିର ଦର୍ଶନ କରାମୁ। ତ ସେଥିଲାଗି ହରିଦ୍ୱାର ଆସିଲୁ। ଏନ ତ ବହୁତ ମନ୍ଦିର, ମାନେ ମନ୍ଦିର ବହୁତଟେ, ତ ସେଥିଲାଗି ଫାଷ୍ଟ ଆମେ ତାହାକେ ଦର୍ଶନ କରାଲୁ ମନ୍ଦିର ନେଇକରି। ଆଉ ଆମ ସୋହନ ରାତି 8:30ରେ ଜନ୍ମ ହେଇଥିଲା, ତ ସେଥିଲାଗି ଆମେ ରାତିରେ କେକ୍ କାଟୁଛୁ।
ଇଆଡ଼େ ଦେଖ।
ଆଉ ଦେଖୁନ୍, ଆମର ସୋହନ କେତେ ଏକ୍ସାଇଟେଡ୍ ଅଛି ଯେ। ସୋହନ ବେଟା, ଓକେ ମାଚିସ୍ ଅଲଗେ ଦିଅ।
Birthday to
ଫୁ କର ବେଟା, ଫୁ କର, ଫୁ କର ଦେ, ଫୁକି ଦେ ଏଟାକେ।
Happy birthday to you.
Happy birthday to you.
Okay ବେଟା।
Happy birthday, my son.
ମା ଟିକେ ଖୁଆଇଦେ।
ମତେ ଟିକେ ଖୁଆଇ ଦିଅ।
ମାଇ ଟିକେ ଖୁଆଇ ଦିଅ ବେଟା।
ମା ଟିକେ ଖୁଆଇ ଦେ।
ରମ ଟିକେ ଖୁଆଇ ଦେ ଆମ ବାବୁକେ। Thank you ବେଟା।
ମତେ।
ହ୍ୟାପି ବର୍ଥଡେ ବେଟା। ତମେ ଟିକେ ଖେଇଦିଅ, ତମେ ଟିକେ ଖେଇଦିଅ। ଠିକ୍ ଅଛେ ସାଙ୍ଗମାନେ, ଭିଡ଼ିଓକେ ଏଇନା ରଖୁଛେନ, କିଆ ହେଲେ କି ବହୁତ ଟାୟାର୍ଡ଼ ହେଇଗଲୁନ ଆଜି ବୁଲି ବୁଲି କରି। ଆଉ ଦେଖାମା ଗୋଟେ ଦମଦାର ଭିଡ଼ିଓରେ। ଆଉ ଯଦି ଭିଡ଼ିଓଟା ଭଲ ହେଲା ବେଲେ ଆପଣମାନେ ଲାଇକ୍ଟେ କରିବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ ଆଉ ବହୁତ ମାତ୍ରାରେ ସେୟାର କରିବେ।